ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, ସର୍ବମୁଖେ ପରିସ୍ରା। ଦିନକର କଥା, ଗୋପାଳଙ୍କ ସହିତ ନିଜର ସମୁଦି ଥାଆନ୍ତି। ସେମାନେ ଏକ ଜରୁରୀ କାର୍ଯ୍ୟରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଚାଲୁଥାନ୍ତି। କିଛି ପଥ ଯିବା ପରେ ଗୋପାଳଙ୍କୁ ହଠାତ୍ ପରିସ୍ରା ଦେଖେଇବାରୁ ସେ କଥା କହୁ କହୁ ଜରୁରୀ ମନେକରି ପରିସ୍ରା କରିବାକୁ ଚାଲିଗଲେ। ପରିସ୍ରା କରି ଫେରି ଆସିବା ପରେ ସମୁଦି କହିଲେ, ହୋ ଗୋପାଳ, ତମେ ପରା ରାଜାଙ୍କ ସଭାରେ ବସୁଛ, ପଣ୍ଡିତ ପଣିଆ କରୁଛ, ହେଲେ ଏସବୁ କ'ଣ? ତୁମେ ଜାଣିନାହଁ ଯେ ଦକ୍ଷିଣ ଓ ପୂର୍ବ ଦିଗକୁ ମୁଖ କରି ପରିସ୍ରା କରିବା ଶାସ୍ତ୍ର ଅପରାଧ ବୋଲି? ଗୋପାଳ ବଡ଼ ସମୁଦିଙ୍କ ଠାରୁ ଏକଥା ଶୁଣି ଫିକିନା ହସି ଦେଇ କହିଲେ, ସବୁ ଶବ୍ଦର ବିପରୀତ ଅଛି, ସବୁ ଜୀବର ପ୍ରତିରୂପ ଅଛି, ସବୁ ଶାସ୍ତ୍ରର ତ ବିପରୀତ ଶାସ୍ତ୍ର ଅଛି। ସମସ୍ତେ ଶାସ୍ତ୍ର କଥାକୁ ବିହିତ ସମୟରେ ମାନନ୍ତି, ଜରୁରୀ ପଡ଼ିଲେ ଅଶାସ୍ତ୍ରରେ ତୁଲାଇ ଦିଅନ୍ତି। ଏସବୁ ଶାସ୍ତ୍ରକୁ ବ୍ରାହ୍ମଣମାନେ ବେଶୀ ପାଳନ କରନ୍ତି। ହେଲେ ମୁଁ ଏହି ଶାସ୍ତ୍ର ଆଉ ଅଶାସ୍ତ୍ର ଏହି ଦୁଇଟି ଯାକ ମାନିଥାଏ। ଯେତେବେଳେ ଯାହା ଦରକାର ତାହା ହିଁ କରିଥାଏ। କେହି ସିନା ଦିଗମୁଖ ଦେଖନ୍ତି, ହେଲେ ମୁଁ ସର୍ବମୁଖରେ ପରିସ୍ରା କରେ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ କ'ଣ ଅପରାଧ ହୋଇଥାଏ?
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।